ସିସିଟିଭିରେ ଧରାପଡ଼ିଲା ଅପହରଣକାରୀର କାରନାମା। ରାତି ଅଧରେ ମା କୋଳରୁ ଛୁଆକୁ ଉଠାଇ ଟ୍ରେନରେ ପଳାଇଥିଲା ବାଲେଶ୍ୱର। 50 ଘଣ୍ଟାର ଅପରେସନ ପରେ ଶିଶୁପୁତ୍ର ଉଦ୍ଧାର, ଦୁଇ ଗିରଫ। ପୁରା ତଦନ୍ତର ମନିଟରିଂ କରୁଥିଲା ସିଏମଓ। ଖୁସି ଖବର ଦେଲା ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ଦେଶରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ହାରାହାରି 105% ବର୍ଷା ନେଇ ଆଇଏମଡିର ଆକଳନ। ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା, ଆହୁରି 4 ଦିନ ବର୍ଷା। ବିଜେଡିରେ ବହୁଛି ନିର୍ବାଚନ ପରାଜୟର ଝଡ଼। ନ୍ୟୁଜ୍ 18 ଓଡ଼ିଆକୁ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ରଙ୍କର ବଡ଼ ବୟାନ। କହିଲେ, ଝଡ଼ ଥମିବା ପରେ ବଳ ଗୋଟାଇବ ଦଳ। ଏପଟେ ଘୋଷଣା ହେଲା 18 ଜିଲ୍ଲା ସଭାପତିଙ୍କ ନାଁ। ଧର୍ମଶାଳା ହିଂସା ଘଟଣାକୁ ନେଇ କାଉଣ୍ଟର ଆଟାକ୍ କଲେ ବିଧାୟକ ହିମାଂଶୁ ସାହୁ। କହିଲେ, କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ବ୍ଲକକୁ ବ୍ଲକ ଡେଉଁଛି ବିଜେଡି କଳି। ଆକ୍ରମଣ ଅଭିଯୋଗରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଅବଧି ସରିବାର 9 ମାସ ବିତିଲା, ହୋଇପାରୁନି ଶ୍ରୀମନ୍ଦିର ପରିଚାଳନା କମିଟିର ପୁନର୍ଗଠନ। ନିର୍ଦ୍ଦିଷ୍ଟ ନିଯୋଗର ସେବାୟତମାନଙ୍କୁ ବାରମ୍ବାର ସଦସ୍ୟ କରାଯାଉଥିବାରୁ ହାଇକୋର୍ଟରେ ମାମଲା ଝୁଲି ରହିଛି। ମନ୍ଦିର ପ୍ରଶାସନର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହାକାଶ ପର୍ଯ୍ୟଟନରେ ବଡ଼ ସଫଳତା। 6 ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ରେ ପୃଥିବୀ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ରାଜଧାନୀରୁ ଅପହୃତ 1.5 ବର୍ଷର ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଆଉ 2.5 ଦିନ ପରେ ମା କୋଳକୁ ଫେରି ଆସିଛି ଛୁଆ। ସାରା ଓଡ଼ିଶା ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁ ରହିଥିଲା, ଶେଷରେ ତାହା ହିଁ ସଂଗଠିତ ହୋଇଛି କମିଶନରେଟ୍ ପୋଲିସର ସଫଳ ଅପରେସନ ଯୋଗୁଁ। 50 ଘଣ୍ଟାର ଅପରେସନ ପରେ ଭୁବନେଶ୍ୱରରୁ ଅପହୃତ ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରିଛି ପୋଲିସ। ଆଉ ମା ଜୟନ୍ତୀ ମଲ୍ଲିକଙ୍କ କୋଳକୁ ଫେରିଛି 1.5 ବର୍ଷର ଶିଶୁପୁତ୍ର। ଅପହରଣକାରୀ କେଦାରସନ ପଣ୍ଡା ଓ ଜଣେ ମହିଳା ଝେଲମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଝେଲମଙ୍କର 2 ବର୍ଷର ପୁଅ ଅସୁସ୍ଥ ଥିବାରୁ ଆଉ ଗୋଟିଏ ପୁଅ ଦେବାକୁ କେଦାରସନ ଯୋଜନା କରିଥିଲା। ସେଥିପାଇଁ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜୟନ୍ତୀଙ୍କ ପୁଅ ଉପରେ କେଦାରସନର ଆଖି ରହିଥିଲା। ମୌକା ପାଇ ଶନିବାର ରାତିରେ ଜୟନ୍ତୀଙ୍କ ପୁଅକୁ ଉଠାଇ ନେଇ ବାଲେଶ୍ୱର ପଳାଇଥିବା ପୋଲିସ ଆଗରେ କହିଛି କେଦାରସନ। ଭୁବନେଶ୍ୱରରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଶିଶୁ ଅପହରଣର ପର୍ଦ୍ଦାଫାଶ କରିବା ପାଇଁ କମିଶନରେଟ୍ ପୋଲିସକୁ ଲାଗିଯାଇଥିଲା ପ୍ରାୟ 2.5 ଦିନ। କେମିତି ଥିଲା କମିଶନରେଟ୍ ପୋଲିସର ଏହି ସଫଳ ଅପରେସନ, ତାହା ଜାଣିବା ପୂର୍ବରୁ ଏହି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ତିନିଟି ଚରିତ୍ରକୁ ଆଉ ଥରେ ଭଲ କରି ଜାଣି ନିଅନ୍ତୁ। ଉଦ୍ଧାର ଶିଶୁପୁତ୍ରର ମା ଜୟନ୍ତୀ ମଲ୍ଲିକ, ଯିଏ ଭୁବନେଶ୍ୱର ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରନ୍ତି। ଦ୍ୱିତୀୟ ଚରିତ୍ର ହେଲେ କେଦାରସନ ପଣ୍ଡା। ଭୁବନେଶ୍ୱରରେ ସ୍ୱିଗି ବୟ ଭାବରେ କାମ କରୁଥିଲା କେଦାରସନ। ଆଉ ତୃତୀୟ ଚରିତ୍ର ହେଉଛି ଝେଲମ ପଣ୍ଡା। ଝେଲମର ଘର ବାଲେଶ୍ୱର ଖନ୍ତାପଡ଼ାର ବୋଇତା ଗାଁ। ଏବେ ଆସନ୍ତୁ ଜାଣିବା କେବେ କେମିତି ଜୟନ୍ତୀଙ୍କ ଶିଶୁପୁତ୍ରକୁ ଅପହରଣ କରିନେଇଥିଲା କେଦାରସନ। ପୁରା ଘଟଣାକୁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ଚିତ୍ର ଏବଂ ଚରିତ୍ର ସହିତ ରଖିଦେବା ପାଇଁ ଚାହିଁବି। କଣ ରହିଥିଲା ଘଟଣା? ଶନିବାର ରାତି ପ୍ରାୟ 2:30, ସ୍ଥାନ ଭୁବନେଶ୍ୱର ରାମ ମନ୍ଦିର। 1.5 ବର୍ଷର ଶିଶୁପୁତ୍ରକୁ କୋଳରେ ଧରି ଶୋଇଥିଲେ ଜୟନ୍ତୀ। ପୂର୍ବରୁ ଜୟନ୍ତୀଙ୍କ ପୁଅ ଉପରେ ଆଖି ରଖିଥିବା କେଦାରସନ ସେଠାରେ ପହଞ୍ଚି ଜୟନ୍ତୀଙ୍କ କୋଳରୁ ଶିଶୁପୁତ୍ରକୁ ଉଠାଇ ନେଇଥିଲା। ଶିଶୁପୁତ୍ରକୁ କୋଳରେ ଧରି କେଦାରସନ ଚାଲି ଚାଲି ପଳାଇଥିବା ମାଷ୍ଟର କ୍ୟାଣ୍ଟିନ ରେଳ ଷ୍ଟେସନ। ଏବଂ ତାପରେ କଣ ଘଟିଲା ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି ପ୍ରାୟ 3:30 ବେଳକୁ ବାଙ୍ଗାଲୁରୁ ଗୁଆହାଟୀ ଏକ୍ସପ୍ରେସରେ ଛୁଆକୁ ଧରି ଚଢି ଯାଇଥିଲା କେଦାରସନ। କାଳେ କିଏ ସନ୍ଦେହ କରିବ ଭାବି ଟ୍ରେନରେ ଟିକେଟ ମଧ୍ୟ କରିନଥିଲା। ତାପରର ଦୃଶ୍ୟ ହେଉଛି, ପରଦିନ ଅର୍ଥାତ୍ ରବିବାର ସକାଳ 6ଟାରେ ବାଲେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲା କେଦାରସନ। ପୂର୍ବରୁ ଆସି ଷ୍ଟେସନରେ ଅପେକ୍ଷା କରି ରଖିଥିଲେ ଅନ୍ୟ ମହିଳା ଝେଲମ ପଣ୍ଡା। ଦୁହେଁ ଏକ ଅଟୋରେ ଏହି ଶିଶୁ ପୁତ୍ରକୁ ଧରି ସ୍ୱର ପଳାଇଥିଲେ ଏବଂ ତାପରେ ସକାଳ ପ୍ରାୟ 8ଟା ବେଳକୁ ଶିଶୁ ପୁତ୍ର ସହ ସ୍ୱରରେ ପହଞ୍ଚିଥିଲେ କେଦାରସନ ଓ ଝେଲମ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେଠାରୁ ଦୁଇଟି ବାଇକରେ ଲିଫ୍ଟ ମାଗି କେଦାରସନ ଓ ଝେଲମ ଖନ୍ତାପଡ଼ାରେ ପହଞ୍ଚିଥିଲେ। ଖନ୍ତାପଡ଼ାରେ ପହଞ୍ଚିବା ବେଳକୁ ସମୟ ପ୍ରାୟ ଦିନ 10ଟା ବାଜିଯାଇଥିଲା। ଖନ୍ତାପଡ଼ାରୁ ଝେଲମଙ୍କ ଗାଁ ବୋଇତା ମାତ୍ର ଅଳ୍ପ ବାଟ। କାଳେ ଗାଁରେ କିଏ ସନ୍ଦେହ କରିବେ, ସେଥିପାଇଁ ଶିଶୁପୁତ୍ରକୁ ଝିଅ ଡ୍ରେସ୍ ପିନ୍ଧାଇ କୋଳରେ ଧରି ଗାଁକୁ ନେଇଯାଇଥିଲା ଝେଲମ। ଝେଲମଙ୍କ ପାଖରେ ଶିଶୁପୁତ୍ରକୁ ଛାଡ଼ି ପୁରୀ ଫେରି ଆସିଥିଲା କେଦାରସନ। ରାମ ମନ୍ଦିର ଆଗରୁ ଶିଶୁପୁତ୍ରକୁ ଅପହରଣ କରିବା, ଚାଲି ଚାଲି ଷ୍ଟେସନକୁ ଯିବା, ବାଲେଶ୍ୱର ଷ୍ଟେସନରେ ଶିଶୁପୁତ୍ର ଓ ମହିଳାଙ୍କ ସହିତ କେଦାରସନ ଛିଡ଼ା ହୋଇଥିବା, ସ୍ୱରରେ ଅଟୋରୁ ଓହ୍ଲାଇ ବାଇକରେ ବସି ଯାଉଥିବାର ଫୁଟେଜ ସିସିଟିଭିରୁ ପାଇଥିଲା ପୋଲିସ। ଯେଉଁ ଆଧାରରେ ସୋମବାର ରାତି 11:30ଟାରେ ଝେଲମଙ୍କ ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। 15 ତାରିଖ ଅର୍ଥାତ୍ ଆଜି ଦିନ 12ଟାରେ ଭୁବନେଶ୍ୱର ଫେରି ଦୃଷ୍ଟିହୀନ ମା ଜୟନ୍ତୀଙ୍କ କୋଳରେ ଶିଶୁପୁତ୍ରକୁ ଫେରାଇ ଦେଇଥିଲା ପୋଲିସ। ଅପହରଣକାରୀ କେଦାରସନକୁ ପୁରୀରୁ ଗିରଫ କରାଯାଇଥିବା ବେଳେ ବାଲେଶ୍ୱର ବୋଇତା ଗାଁରୁ ଶିଶୁପୁତ୍ର ସହ ଝେଲମକୁ ଗିରଫ କରିଛି ପୋଲିସ। ତେବେ ଝେଲମ ଓ କେଦାରସନଙ୍କ ଭିତରେ କି ସମ୍ପର୍କ ରହିଛି, କାହିଁକି ଝେଲମଙ୍କ ପାଇଁ ଶିଶୁପୁତ୍ରକୁ ଅପହରଣ କରିଥିଲା କେଦାରସନ, ସେ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ, ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା, ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା।
ଯାହା ବି ପାଇଛି, ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତ୍ୟେକ କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ପୁଲିସକୁ ବି ସବୁ ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଠି ମୁଁ ବହୁତ ବହୁତ।
ସବୁଠୁ ବଡ଼ କଥା ହେଲା, ଶିଶୁ ଅପହରଣ ଘଟଣାରେ ପୋଲିସର ତଦନ୍ତକୁ ପୁରାପୁରି ମନିଟରିଂ କରୁଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କାରଣ ସୁରକ୍ଷା ବଳୟରେ ଥିବା ରାଜଧାନୀ ଭୁବନେଶ୍ୱରରୁ ଜଣେ ଶିଶୁକୁ କେହି ଅପହରଣ କରିନେବା ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ତେଣୁ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଥିଲା ସିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନିୟମିତ ମନିଟରିଂ ମଧ୍ୟ କରାଯାଉଥିଲା, ଯାହାଫଳରେ କଳ ବଳ କୌଶଳ ଲଗାଇ 2.5 ଦିନରେ ଶିଶୁକୁ ଖୋଜି ପାଇଛି ପୋଲିସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତତ୍ପରତା ପାଇଁ ଧନ୍ୟବାଦ ଜଣାଇଛନ୍ତି ଉଦ୍ଧାର ଶିଶୁପୁତ୍ରର ମା ଜୟନ୍ତୀ। ଭଲ ଖବର, ଏଥର ଦେଶରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହେବ, ଯାହାକି ସ୍ୱାଭାବିକ ଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାକୁ ଥିବା ବେଳେ ବିହାର ଓ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ ବର୍ଷା ହେବ। ଏଥର ଠିକ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାର ପ୍ରମୁଖ କାରଣ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଲଙ୍ଗ ରେଞ୍ଜ ଫୋରକାଷ୍ଟ मानसून का जारी हुआ है। ये भारतवर्ष के लिए एक खुश खबर है कि इस बार लास्ट ईयर जैसे मानसून रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है मानसून सीजन में। लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%। और पूरी भारतवर्ष का रेनफॉल का डिस्ट्रीब्यूशन देखें तो लगभग सभी जगह पर नॉर्मल से एबव नॉर्मल रेनफॉल होने का पूर्वानुमान किया गया है। सिर्फ नॉर्थ ईस्टर्न स्टेट्स, बिहार के कुछ हिस्से और लद्दाख और तमिलनाडु को छोड़ के इस इलाका में बिलो नॉर्मल रेनफॉल होने का संभावना है। मानसून यूजुअली 1 जून को केरल पास पहुंचता है और इस बार इसका जानकारी दिया जाएगा 15 मई को कि मानसून कब केरल तट पर आएगा।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ହେବ। ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ପବନ ବହିଲା। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ପରେ ବର୍ଷା ଲାଗି ରହିଥିଲା। ଅନେକ ସମୟ ଧରି ବର୍ଷା ହେବାରୁ ଜନଜୀବନ ପ୍ରଭାବିତ ହୋଇଥିଲା। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ପବନ ହୋଇଥିଲା। କିଛି ଦିନ ଧରି ଖରା ଓ ଗରମରେ ସନ୍ତୁଳି ହୋଇଥିବା ଜନଜୀବନ ଅଦିନିଆ ବର୍ଷା ଫଳରେ ଆଶ୍ୱସ୍ତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଗ ବଦଳିବା ପରେ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଥିଲା। ସେହିଭଳି ନବରଙ୍ଗପୁରରେ ଅନେକ ଅଞ୍ଚଳରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟରେ ହେବ ପ୍ରବଳ ବର୍ଷା। ଆହୁରି 4 ଦିନ ଯାଏଁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଗାମୀ 7 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ହାଲକା ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବି ରାୟଗଡ଼ା ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ରହିବାର ସମ୍ଭାବନା ରହିଛି।
ବିଜେଡିରେ ଥମୁନି କୋଳାହଳ। ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତି ଗୋଳମାଳ ପରେ କେତେବେଳେ ନେତା ନେତା ମୁହାଁମୁହିଁ ତ କେତେବେଳେ ନବୀନଙ୍କୁ ଚିଠି ଲେଖାଯାଉଛି। ସଂଗଠନକୁ ନେଇ ନେତାଙ୍କର ନାନା ପ୍ରଶ୍ନ। କନିଷ୍ଠ ନେତାଙ୍କର କଥା ଛାଡ଼ନ୍ତୁ, ବରିଷ୍ଠ ନେତାଙ୍କ ମଧ୍ୟରେ ବ୍ୟକ୍ତିଗତ ଆକ୍ଷେପ ସାମ୍ନାକୁ ଆସୁଛି। କିଏ କାହା ସାଥିରେ ରହିଛି ସେ ନେଇ ବଳ ମଧ୍ୟ କଷାଯାଉଛି। ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ସବୁ ନେତା ଯେ ଚୁପ୍ ରହିଲେ ତାହା ବି କହି ହେଉନି। ଏପରି ସ୍ଥିତିରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବିଜେଡି ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି ବଡ଼ କଥା। ବର୍ତ୍ତମାନ ଜାରି ରହିଥିବା ସ୍ଥିତିକୁ ଦେଖି ସଂତୃପ୍ତ ମିଶ୍ର ମାନିଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁ ଝଡ଼ ରହିଥିଲା ତାହା ଶେଷ ପର୍ଯ୍ୟାୟରେ ଅଛି। 2024 ନିର୍ବାଚନ ହାରିବା ବଡ଼ ଝଡ଼ ସଦୃଶ ଥିଲା, ଆଉ ତାପରେ ଏବେ ଦଳରେ ବର୍ତ୍ତମାନ ଯାହା ଚାଲିଛି ସେଇ ଝଡ଼ର ଶେଷ ପର୍ଯ୍ୟାୟ। ଝଡ଼କୁ ନେଇ ସେ ନିରାଶ ହୋଇନାହାନ୍ତି, ବରଂ ସେ ଆଶାବାଦୀ ଯେ ବିଜେଡିରେ ଝଡ଼ ଧୀରେ ଧୀରେ ଥମିବ ଏବଂ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ଏବଂ ରାଜ୍ୟବାସୀଙ୍କର ସେବା କରି ଚାଲିବ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ଗୋଟେ ଗୋଟେ ପ୍ରତିକ୍ରିୟା ଯେତେବେଳେ ଦଉଛନ୍ତି, ସଂତୃପ୍ତ ବାବୁ ତାକୁ କେମିତି ଡିଫାଇନ୍ କରନ୍ତି ଦେଖିକି?
ଯିଏ ବ୍ୟବସାୟିକ ଜୀବନରେ ମୁଁ ଯେତେବେଳେ କୌଣସି ଅନୁଷ୍ଠାନର ତିଆରି ବିଷୟରେ ଚିନ୍ତା କରେ, ଆମକୁ ପଢ଼ାଯାଇଥିଲା ବିହେଭିୟରାଲ ସାଇନ୍ସରେ ଯେ ଚାରିଟା ପର୍ଯ୍ୟାୟ ଅଛି: forming, storming, norming and performing. Storming ଯେଉଁ ଷ୍ଟେଜଟା, ଯେତେବେଳେ ମାନେ ଷ୍ଟର୍ମ ଯେମିତି ତୋଫାନ କହନ୍ତି, କୌଣସି ବଡ଼ ଘଟଣା କୌଣସି ଅନୁଷ୍ଠାନର ଜୀବନରେ ଘଟିଲେ କିଛି ଦିନ ପାଇଁ ଇଏ ଚର୍ଚ୍ଚା ହୁଏ, ବାଦ ବିବାଦ, ଆଲୋଚନା, ତର୍କ ବିତର୍କ।
ବିଜେଡିରେ ଝଡ଼ ଆସିଛି କି ସାର୍?
ଯୋଉ ନିର୍ବାଚନ ଆମେ ହାରିଗଲେ ସେଟା ଝଡ଼ ସଦୃଶ୍ୟ ସେତେବେଳେ ଥିଲା। କେହି ଆଶା କରିନଥିଲେ ବିଜୁ ଜନତା ଦଳ ହାରିବ ବୋଲି।
ହାରିଯିବା ପରେ ସେ ଗୋଟେ ଝଡ଼ ସଦୃଶ ଏକ୍ସପିରିଏନ୍ସ ଥିଲା ଆମମାନଙ୍କ ପାଇଁ, ଅନୁଭୂତି ଥିଲା ଯୋଉଟା ନୂଆ। 24 ବର୍ଷ ପରେ ଯେତେବେଳେ ଗୋଟେ କିଛି ଘଟିବ ଯୋଉଟା ଆପଣ ନା ଆଶା କରିଥିଲେ ନା ଯାହାର ଅନୁଭବ ଅଛି ଆପଣଙ୍କ ପାଖେ, ସେଇଟା ଗୋଟେ ଝଡ଼ ସଦୃଶ ଗୋଟେ ଅନୁଷ୍ଠାନ ପାଇଁ। ଏଇ ଯୋଉ ପର୍ଯ୍ୟାୟଟା ଗଲା, ବର୍ତ୍ତମାନ ସେଇଟା ତାର ଶେଷ ପ୍ରାନ୍ତରେ ଅଛି। ତାପରେ ଯୋଉ ନର୍ମିଂ ଫେଜ୍ ଆରମ୍ଭ ହେବ, ଯେଭଳି ଆମର ପାର୍ଟିର ନିର୍ବାଚନ ହେଉଛି, ବିଭିନ୍ନ କମିଟିର ଗଠନ ହୋଇଛି, ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏସବୁ ହେଲେ ଯୋଉ ସ୍ଥିରତା ଆସେ ଅନୁଷ୍ଠାନକୁ ଏ ଷ୍ଟର୍ମିଂ ପରେ, ସେ ଫେଜ୍ଟା ହେବ। ତାପରେ ଓଡ଼ିଶାବାସୀଙ୍କ ପାଇଁ ଯେଭଳି 24 ବର୍ଷ ହେଲା ବିଜୁ ଜନତା ଦଳ ବା ତାଠୁ ଆଗରୁ ମଧ୍ୟ କାମ କରିଆସିଛି, ସେଭଳି ପୁଣି ନିଜକୁ ପୁନରୁତ୍ସର୍ଗ କରିବ।
ଦଳରେ ଟଣାଓଟରା ମଧ୍ୟରେ ଆସନ୍ତା 19 ତାରିଖରେ ସାମ୍ନାକୁ ଆସିବ ବିଜେଡିର ନୂଆ ଚେହେରା। ବିଜେଡି ସଂଗଠନ ପୁନର୍ଗଠନ ତଥା ସଭାପତିଙ୍କର ନାଁ ଘୋଷଣା ହେବ। ସଂଗଠନରେ କମିପାରେ ବରିଷ୍ଠ ନେତାଙ୍କ ଗୁରୁତ୍ୱ ଏବଂ ଯୁବ ନେତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ରାଜନୈତିକ ବ୍ୟାପାର କମିଟି ଗଢ଼ା ହେବ ଏବଂ ଆନୁଗତ୍ୟ ଓ ନିର୍ବିବାଦୀୟ ନେତାଙ୍କୁ ଗୁରୁତ୍ୱ ମିଳିବ। ବିଜେଡିରେ ନମ୍ବର 2 ନେଇ ମଧ୍ୟ ହୋଇପାରେ ଘୋଷଣା। ତେବେ ଏହା ମଧ୍ୟ ଶୁଣାଯାଉଛି ଯେ ଦଳୀୟ କନ୍ଦଳକୁ ନେଇ ହୋଇପାରେ ବଡ଼ ଆକ୍ସନ। ପାଣ୍ଡିଆନ ବିରୋଧୀଙ୍କୁ ଲାଗିପାରେ ଶକ୍ତ ଝଟକା। ନବୀନଙ୍କ ବିରୋଧରେ ମୁହଁ ଖୋଲିବା କିଛି ନେତାଙ୍କୁ ମହଙ୍ଗା ପଡ଼ିପାରେ, ମାନେ ମେଳି କରିଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଥିବା କଥା କୁହାଯାଉଛି। ସେପଟେ ସମୀକ୍ଷକ ବି ଆକଳନ କରିଛନ୍ତି, ପାଣ୍ଡିଆନଙ୍କ ସମର୍ଥକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଏହାକୁ ନଜରରେ ରଖି କିଏ କେଉଁ ପଦରେ ବସିବେ ସେ ନିଷ୍ପତ୍ତି ନେବେ ବିଜେଡି ସଭାପତି।
ସମସ୍ତ କିଛି କୌଣସି ସମସ୍ୟା ନାହିଁ। ସବୁ ଯାକ ସବୁ ସ୍ତରରେ ଆଲୋଚନା ହେଇକରି, ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା ହେଇକି ସେ ନିଷ୍ପତ୍ତି ହେଇଛି, ସେ ଅନୁସାରେ ଆପଣ ଜାଣିପାରିବେ। ନାଇଁ, କୌଣସି ପ୍ରକାର ଟେନସନ ନାହିଁ। ନାଇଁ, କୌଣସି ନାହିଁ। ଖାଲି ଆଲୋଚନା, ଆମେ କଥାବାର୍ତ୍ତା ହେବାଟା, ସେଇଟା କଟାକଟି ଯିବ କଥା।
ଯେଉଁମାନେ ବିଜେଡି କି ନବୀନ ପଟ୍ଟନାୟକଙ୍କୁ ର ନିକଟ ବା ନବୀନ ପଟ୍ଟନାୟକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ସେଥିରେ ସିଏ ପରୋକ୍ଷରେ ଥାଆନ୍ତୁ ବା ନଥାନ୍ତୁ, ସେଥିରେ ଭି କେ ପାଣ୍ଡିଆନଙ୍କ କଥା ମଧ୍ୟ ଉଠୁଛି ବା ତାଙ୍କ ସହିତ ଥିବା କର୍ମୀମାନଙ୍କ କଥା ମଧ୍ୟ ଉଠୁଛି, ତାଙ୍କ ସହିତ ଥିବା ସହଯୋଗୀମାନଙ୍କର। ସେମାନେ ପୁଣି ଦଳର ସବୁ ପର୍ଯ୍ୟାୟରେ କି ପୋଷ୍ଟ ଗୁଡ଼ାକ ଦଖଲ କରି ନେବାର ସମ୍ଭାବନା ଅଛି, କାରଣ ତ ସମୟ ଭିତରେ ହେବ ନା।
ବିଜେଡି ସଭାପତିଙ୍କର ନାଁ ଘୋଷଣା ହୋଇଛି। 18ଟି ଜିଲ୍ଲାର ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅନୁଗୁଳ ବ୍ରଜକିଶୋର ପ୍ରଧାନ, ବରଗଡ଼ ସୁଶାନ୍ତ ମହାପାତ୍ର, ଭଦ୍ରକ ଜଗନ୍ନାଥ ସ୍ୱାଇଁ, ଗଜପତି ପ୍ରଦୀପ ନାୟକ, ବୌଦ୍ଧ ପ୍ରଦୀପ ଅମାତ, ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୁରୀ ଉମାକାନ୍ତ ସାମନ୍ତରାୟ, ନୟାଗଡ଼ ରମେଶ ବେହେରା, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଯାଜପୁର ସରୋଜ ମହାପାତ୍ର, ଝାରସୁଗୁଡ଼ା ହରିଶ ଗଣତ୍ରା, କନ୍ଧମାଳ ପଦ୍ମନାଭ ବେହେରା, ମାଲକାନଗିରି ମାନସ ମାଡ଼କାମୀ, ସୁନ୍ଦରଗଡ଼ ଯୋଗେଶ ସିଂ, ନବରଙ୍ଗପୁର ମନୋହର ରନ୍ଧାରୀ, ନୂଆପଡ଼ା ଅବନୀ ଯୋଶୀ, ସୁବର୍ଣ୍ଣପୁର ସରୋଜ କାମ୍ପା, ମୟୂରଭଞ୍ଜ 1 ସୁଦାମ ମାରାଣ୍ଡି।
ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।
ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଗୁଡ଼ିକ ଘୋଷଣା କରାଯାଇଛି। ଗୋଟେ ପରେ ଗୋଟିଏ ନାଁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ନେତାମାନେ ପୂର୍ବରୁ ସଂଗଠନ ସହିତ କାମ କରିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେଉଁ କେଉଁମାନଙ୍କୁ ଏଇ ଜିଲ୍ଲାରେ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି ସେମାନଙ୍କର ନାଁ ଗୁଡ଼ିକ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଚଳିତ।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ
ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଲା ବିଜେଡି ବିଜେପି କଳି। କାଉଣ୍ଟର ଆଟାକ୍ କଲେ ଧର୍ମଶାଳା ବିଧାୟକ ହିମାଂଶୁ ଭୂଷଣ ସାହୁ। କହିଲେ, ନିଜ କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ନିଜ କର୍ମକୁ ଘୋଡ଼ାଇବାକୁ ଯାଇ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ହିମାଂଶୁ। ଏବଂ ଏହି ସମୟରେ ପୂର୍ବତନ ବିଧାୟକ ସେ ସ୍ଥାନକୁ କାହିଁକି ଯାଉଥିଲେ ଓ କାହିଁକି ଆଇନ ହାତକୁ ନେଉଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା ସେତେବେଳେ କାହିଁକି କିଛି କହୁନଥିଲେ ନବୀନ? ରାଜ୍ୟ ବାହାରେ ଥିବାରୁ ଏହି ଘଟଣାରେ ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ହିମାଂଶୁ। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁହାରେ ପହଞ୍ଚିଛି। ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା ହିମାଂଶୁ କହିଛନ୍ତି।
ବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଙ୍କ ଦର୍ଶନ କରିକି ମୁଁ ଫେରିଲି।
ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ କିଏ ଚଲେଇକି ଜାଣିଶୁଣି ଜିନିଷ
ପ୍ରଣବ ବଳବନ୍ତରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମନୋଜ ଦାସ, ସୁରେଶ ସାମଲ, ସୁଶାନ୍ତ ସାମଲ ଓ ରାଜେନ୍ଦ୍ର ବାରିକ। ଗତ ରବିବାର ଆରୁହା ଗ୍ରାମରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଓ ତାଙ୍କର କିଛି ସମର୍ଥକ ଯିବା ସମୟରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବିରୋଧ କରିଥିଲେ। ଏଥିସହ ପୂର୍ବତନ ବିଧାୟକଙ୍କର ଗାଡ଼ିକୁ ଆକ୍ରମଣ ବି କରିଥିଲେ। ଲିଖିତ ଅଭିଯୋଗ ପରେ ଯାଜପୁର ଏସଡିପିଓ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛନ୍ତି।
ଆପଣ ମହାକାଶକୁ ବୁଲି ଯିବାକୁ ଚାହୁଁଛନ୍ତି କି? କେମିତି ଯିବେ ମହାକାଶକୁ? ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଜଣେ ସାଧାରଣ ଲୋକ ମହାକାଶକୁ ଯାଇପାରିବ କି? ଏଥିପାଇଁ କିଛି ସ୍ପେଶାଲ ତାଲିମର ଆବଶ୍ୟକ ପଡ଼େ ନାହିଁ କି? ବ୍ଲୁ ଅରିଜିନ୍ ସଟଲରେ 6 ଜଣ ସେଲିବ୍ରିଟି ମହାକାଶକୁ ଯିବା, ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସୂଚନା ଅନୁଯାୟୀ 6ଟି କମ୍ପାନୀ ବର୍ତ୍ତମାନ ସ୍ପେସ୍ ଟୁରିଜିମର ସୁବିଧା ଯୋଗାଉଛନ୍ତି। ସେମାନଙ୍କ ମଧ୍ୟରେ ଏଲନ୍ ମସ୍କ କ୍ରିଉ ଏକ୍ସ ଡ୍ରାଗନ, ଆମାଜନର କୋ ଫାଉଣ୍ଡର ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନ୍ ଓ ଭର୍ଜିନ୍ ଗ୍ୟାଲେକ୍ଟିକ୍ ଭଳି ବଡ଼ ବଡ଼ ପ୍ଲେୟାର ରହିଛନ୍ତି। ତେବେ ସାଧାରଣ ମଣିଷଟିଏ ମହାକାଶକୁ ଯିବାକୁ ହେଲେ କେତେ ଟଙ୍କା ଦରକାର? ବ୍ଲୁ ଅରିଜିନ୍ ପକ୍ଷରୁ ଜଣେ ଯାତ୍ରୀଙ୍କ ପିଛା କେତେ ଟଙ୍କା ନିଆଯାଉଛି, ସେ ନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ୱେବସାଇଟ୍ର ତଥ୍ୟ ଅନୁଯାୟୀ ବ୍ଲୁ ଅରିଜିନ୍ ଯାତ୍ରା ଲାଗି ସର୍ବନିମ୍ନ 1.5 ଲକ୍ଷ ଡଲାରରୁ ସର୍ବାଧିକ 2.8 ଲକ୍ଷ ଡଲାର ଆବଶ୍ୟକ ପଡ଼ିଥାଏ, ଯାହା ଭାରତୀୟ ମୁଦ୍ରାରେ 2 କୋଟି 40 ଲକ୍ଷ ହୋଇପାରେ। ସେହିପରି ଭର୍ଜିନ୍ ଗ୍ୟାଲେକ୍ଟିକ୍ର ଟିକେଟ ଦର 2.5 ଲକ୍ଷ ଡଲାର ରହିଛି, ଭାରତୀୟ ମୁଦ୍ରାରେ 2.14 କୋଟି ଟଙ୍କା। ଏହି ଦର ସବ୍ ଅର୍ବିଟାଲ ଫ୍ଲାଇଟ୍ ଅର୍ଥାତ୍ ପୃଥିବୀଠାରୁ 100 କିଲୋମିଟର ଉଚ୍ଚତା ଯାଏଁ ଧାର୍ଯ୍ୟ ହୋଇଛି। ଆଇଏସ୍ଏସ୍ର ବାଣିଜ୍ୟିକ ମିଶନ ଲାଗି ସ୍ପେସଏକ୍ସର ଦର ଭିନ୍ନ ହୋଇଥାଏ। ନାସା ମହାକାଶଚାରୀଙ୍କର ଲାଗି ଖର୍ଚ୍ଚ ହୁଏ 72 ମିଲିୟନ ଡଲାର, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 617 କୋଟି ଟଙ୍କା। ଦୂରତା, ସେ ସ୍ପେସ୍ କ୍ରାଫ୍ଟର ଫିଚର୍ସ ଓ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ଧାର୍ଯ୍ୟ କରାଯାଇଥାଏ।
ବର୍ତ୍ତମାନ ସୁଦ୍ଧା 6ଟି କମ୍ପାନୀ ପ୍ରାୟତଃ ଏହି ସେବା ଯୋଗାଉଛନ୍ତି ସ୍ପେସ୍ ଟୁରିଜିମ୍, ଏବଂ ଏଥିରେ ବ୍ଲୁ ଅରିଜିନ୍ ଗୋଟିଏ, ଯେଉଁଥିରେ ସବୁଠୁ କମ୍ ଟିକେଟ୍ ରହିଛି, ଯାହା ହେଉଛି 1.5 ଲକ୍ଷ ଡଲାର। ଏବଂ ଏଇ ଯେଉଁ 1.5 ଲକ୍ଷ ଡଲାର ରହିଛି, ହେଉଛି ବେସ୍ ପ୍ରାଇସ୍। ୟା ଉପରେ ବିଡିଂ ହେଇଥିଲା ଟିକେଟ୍ର। ନିଲାମୀ ପ୍ରକ୍ରିୟାରେ ସର୍ବାଧିକ ଟିକେଟ୍ ମୂଲ୍ୟ ପାଖାପାଖି 2.8 ଲକ୍ଷ ଡଲାର ଯାଇଥିଲା ବା 2.8, ଯାହାର ଭାରତୀୟ ମୁଦ୍ରାର ମୂଲ୍ୟ ହେବ 2 କୋଟି 40 ଲକ୍ଷ। ସେଭଳି ଭାବରେ ଭାରତୀୟ ମୁଦ୍ରାରେ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଯାତ୍ରା ରହିଛି, ଇଏ ସବ୍ ଅର୍ବିଟାଲ ଫ୍ଲାଇଟ୍ ଟିକେଟ୍ ବୁକିଂ ପାଇଁ। ଅର୍ଥାତ୍ ସବ୍ ଅର୍ବିଟାଲ ଫ୍ଲାଇଟ୍ କଥା କ'ଣ ନା, ସବ୍ ଅର୍ବିଟାଲ ଫ୍ଲାଇଟ୍ ହେଉଛି ଯେ ଆପଣ ଅର୍ବିଟର ବାହାରକୁ ଯିବେ ନାହିଁ। ଏବଂ ଆଇଏସ୍ଏସ୍ର ଯେଉଁ ବାଣିଜ୍ୟିକ ମିଶନ, ଏଥିପାଇଁ ମଧ୍ୟ ସ୍ପେସ୍ ଏକ୍ସର ଅଲଗା ଦର ରହିଛି। ଏବଂ ଯାହା କାଲକୁଲେସନ କରାହେଇଥିଲା ଯେ ନାସାର ମହାକାଶଚାରୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ପାଇଁ ପାଖାପାଖି 72 ମିଲିୟନ ଡଲାର ଖର୍ଚ୍ଚ ହୁଏ, ଯାହାର ମୂଲ୍ୟ 617 କୋଟି ଟଙ୍କା। ଆପଣ କହିବେ ଯେ ଗୋଟେ ଜାଗାରେ 2.8 କ୍ରୋର, ଗୋଟେ ଜାଗାରେ 617 କୋଟି, ଏତେ କାହିଁକି ଖର୍ଚ୍ଚ ହେଉଛି? ୟା ପଛର କାରଣ ହେଉଛି ଡିଷ୍ଟାନ୍ସ, କେତେ ଉଚ୍ଚକୁ ଆପଣ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟର କୋଉ ଲେବୁଲର ସ୍ପେସ୍ କ୍ରାଫ୍ଟ ବା ସେ କ୍ୟାପସୁଲ କ'ଣ, ତା ଦେହରେ ଫ୍ୟାସିଲିଟିଜ୍ ରହିଛି ଆଉ ସେଫ୍ଟି ଫିଚର୍ସ କ'ଣ ରହିଛି, କେତେ ଡିଷ୍ଟାନ୍ସ ଲାଗୁଛି। ଏଇଥିପାଇଁ ସେ ଡିଷ୍ଟାନ୍ସ ବିଷୟରେ ମୁଁ କହିବି ଆଉ ଟିକେ ପରେ। କିନ୍ତୁ ସ୍ପେସ୍ କ୍ରାଫ୍ଟର ଲେବୁଲ ବା ତାର ଯେଉଁ ଟେକ୍ନୋଲୋଜି।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ର ଉଦ୍ଧାର ହେବା ପରେ ମା କୋଳକୁ ଫେରିଛି। ଶିଶୁପୁତ୍ର ଚୋରି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଅଛନ୍ତି ଏବଂ କେଦାର ସେନ ଗିରଫ ହୋଇଛନ୍ତି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁ ରଖିଥିଲେ ଜେଲମରାଣୀ ପଣ୍ଡା। ପୁରୀରୁ ମାଷ୍ଟରମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଘଟଣା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ କେଦାର ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଅଙ୍ଗ ତସ୍କରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିପି। ଆଉ ଏପଟେ ଅପହରଣକାରୀ କେଦାର ସେନ ରଖିଛି ପ୍ରତିକ୍ରିୟା। ଅପହରଣ କରିଥିବା ସ୍ୱୀକାର କରିଛି କେଦାର। ମହିଳାଙ୍କ ପ୍ରରୋଚନାରେ ଅପହରଣ କରିଥିବା ମାନିଛି ଅଭିଯୁକ୍ତ। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ମହିଳାଙ୍କ ସହିତ କେଦାରର ସମ୍ପର୍କ ନେଇ ମୁହଁ ଖୋଲିନି ଅଭିଯୁକ୍ତ। ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ପାଟନାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳି ଦେଇଛନ୍ତି। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ ଅଛନ୍ତି ଏବଂ ଏପଟେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବ ସରକାର ସମୟରେ ଏହି ମୂର୍ତ୍ତି ଲଗାଯାଇଥିବା ବେଳେ ବହୁ ବାଦ ବିବାଦ ଯୋଗୁଁ ତାହା ଉନ୍ମୋଚିତ ହୋଇପାରିନଥିଲା। ପ୍ରଶାସନ ମୂର୍ତ୍ତିକୁ ପଲିଥିନ୍ ଘୋଡ଼ାଇ ରଖିଥିଲା।
ପାଟନାଗଡ଼ରେ ବିଜୁ ପ୍ରତିମୂର୍ତ୍ତିକୁ ଜାଳିଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି, ଏହି ସରକାରରେ ମହାପୁରୁଷଙ୍କୁ ଯେମିତି ସମ୍ମାନ ଦେବା କଥା ଦିଆଯାଉ ନାହିଁ। ମାହାଙ୍ଗାରେ ବିଜୁବାବୁଙ୍କ ମୂର୍ତ୍ତି ଭଙ୍ଗାଗଲା, ଏବେ ପାଟନାଗଡ଼ରେ ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳି ଦେଇଛନ୍ତି। ଏମାନେ ଜାଣିଶୁଣି ମହାପୁରୁଷଙ୍କୁ ଅପମାନ କରୁଛନ୍ତି, ଯେମିତି ବିଜୁବାବୁ ଲୋକଙ୍କ ମନରୁ ପଳେଇବେ। ବିଜୁ ଜନତା ଦଳ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏଭଳି କଥାରୁ କ୍ଷାନ୍ତ ରହିବା ଦରକାର। ଦୁଇ ଗୋଷ୍ଠୀ ବିବାଦରୁ କ'ଣ ମହାପୁରୁଷଙ୍କ ଅପମାନ କରିବେ ବୋଲି ପ୍ରଶ୍ନ କରିଛନ୍ତି ମଲ୍ଲିକ। ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରଖିଛନ୍ତି ପ୍ରତିକ୍ରିୟା। ବିଜୁବାବୁଙ୍କ ମୂର୍ତ୍ତି ପୋଡ଼ିବା ରାଷ୍ଟ୍ର ପ୍ରତି ଅପମାନ। ମୂର୍ତ୍ତି ପୋଡ଼ିବା ଅର୍ଥ ଭାରତର ଇତିହାସ ପୋଡ଼ିଦେବା ସହିତ ସମାନ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଭଦ୍ରକ ତିହିଡ଼ିରେ ଡିଜେରେ 11 କେବି ତାର ଲାଗି ଦୁଇ ଜୀବନ୍ତ ଦଗ୍ଧ ଘଟଣା। ଶୋଭାଯାତ୍ରା ପାଇଁ ପୁରା ବଜାର ରାସ୍ତାରେ କଟିଥିଲା ଲାଇନ୍, କିନ୍ତୁ ମନ୍ଦିର ନିକଟରେ କିଭଳି କଟିନଥିଲା, ଜିଲ୍ଲା ପ୍ରଶାସନ ତଦନ୍ତ ନିର୍ଦ୍ଦେଶ। ମଣ୍ଡିରେ ଧାନ ବିକି ଚିନ୍ତାରେ ନବରଙ୍ଗପୁର ରାୟଘରର ଚାଷୀ। 2 ମାସରୁ ଅଧିକ ବିତିଥିଲେ ବି ଏଯାଏ ଆସିନି ଆକାଉଣ୍ଟକୁ ଟଙ୍କା। ମଣ୍ଡିରୁ ଧାନ ମିଲକୁ ଗଲାବେଳେ କଟାଯାଇନି ଟ୍ରାନ୍ସଫର ପରମିଟ୍। ହତାଶ ହୋଇ ଲ୍ୟାମ୍ପ ଅଫିସ ଘେରିଲେ ଚାଷୀ। ହଣ୍ଡାରୁ ବାହାରିଲେ ଛୁଆ, ହୋଇଛନ୍ତି ଭାରି କୌତୁକିଆ। ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରକୁ ଯାଉଛନ୍ତି ହଜାର ହଜାର ଅଲିଭ ରିଡଲେ କଇଁଛ ଛୁଆ। ଯିଏ ହେଉଛନ୍ତି ବାଟବଣା, ତାକୁ ନେଇ ସମୁଦ୍ରରେ ଛାଡୁଛନ୍ତି ସ୍ୱେଚ୍ଛାସେବୀ। ବନ୍ୟଜନ୍ତୁଙ୍କ ପାଇଁ ସାତକୋଶିଆ ଅଭୟାରଣ୍ୟରେ ହୋଇଛି ପାଣି ବ୍ୟବସ୍ଥା। ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ 300ରୁ ଅଧିକ କୁଣ୍ଡ ରଖିଛି ବନ ବିଭାଗ। ପ୍ରାକୃତିକ ଜଳ ଉତ୍ସ ଶୁଖିଯାଉଥିବାରୁ କରାଯାଇଛି ବିକଳ୍ପ ବ୍ୟବସ୍ଥା। ଅପରାଧୀଙ୍କ କବ୍ଜାରେ ବଲାଙ୍ଗୀର ସହର। 3 ଦିନରେ ଜିଲ୍ଲାରେ 4ଟି ହତ୍ୟାକାଣ୍ଡ। କେବଳ ସଦର ମହକୁମାରେ ଗଡ଼ିଛି 3 ମୁଣ୍ଡ। ପୋଲିସକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ନିଶା କାରବାର ଯୋଗୁଁ ଜିଲ୍ଲାରେ ବଢୁଛି ଅପରାଧ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ତିହିଡ଼ି ବ୍ଲକର ନୂଆନନ୍ଦ ହାଟୁଆରୀ ଗାଁରେ ଅଘଟଣ ଘଟିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ଗ୍ରାମଦେବୀ କଣ୍ଟିମଙ୍ଗଳାଙ୍କର ପାଟୁଆ ଯାତ୍ରା ବେଳେ ଏଭଳି ବଡ଼ ଘଟଣା ଘଟିଛି। ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ଜଣଙ୍କ ଜୀବନ ଯାଇଛି। 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକ 2 ଜଣ ହେଉଛନ୍ତି ଆର୍ସା ଅଞ୍ଚଳର ଶରତ ମହାଳିକ ଏବଂ ହାଟୁଆରୀ ଅଞ୍ଚଳର ମୁନା ମହାଳିକ। ଡିଜେ ଶୋଭାଯାତ୍ରା ପାଇଁ ବିଦ୍ୟୁତ ବିଭାଗଠାରୁ ଅନୁମତି ନେଇ ଶୋଭାଯାତ୍ରା ଚାଲିଥିବା ବେଳେ ମଙ୍ଗଳା ମନ୍ଦିର ନିକଟରେ ଲାଇନ୍ କଟା ହୋଇନଥିବା 11 କେଭି ଲାଇନ୍ରେ ଲାଗି ଏଭଳି ବଡ଼ ଘଟଣା ଘଟିଛି। ଡିଜେ ଶୋଭାଯାତ୍ରା ପାଇଁ ବିଦ୍ୟୁତ ବିଭାଗ ପୁରା ବଜାର ରାସ୍ତାରେ ଲାଇନ୍ କାଟିଥିଲେ ବି ମନ୍ଦିର ନିକଟରେ କିଭଳି 11 କେଭି ତାର ଝୁଲନ୍ତା ଅବସ୍ଥାରେ ଥିଲା, ଯାହାକୁ ନେଇ ବିସ୍ମୟ ସୃଷ୍ଟି କରିଛି। ଆହତଙ୍କୁ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯିବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ନେତାଙ୍କ ସମେତ ତମାମ ନେତାମାନେ ହସ୍ପିଟାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝାସୁଝା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ଲେଖି ଦେଇଥିଲେ ଆପଣ ଲାଇନ୍ କାଟିବେ, ସେ ଲାଇନ୍ କାଟିଥିଲେ। କାଟିଲା ପରେ ସେ ନେଇକି ଆସିଲେ। ଠିକ୍ ଆମ ସେ ଯେଉଁ ଠାକୁରଙ୍କ ପାଖାପାଖି ହେଇଛନ୍ତି, ସେ ଗୋଟେ ତିନି ଚକି ଅଛି, ସେଠି 11 କେଭି ତାର ପୁରା ଝୁଲିକି ରହିଛି, ମାନେ 8-10 କିଲୋ ମାନେ ଦୂରରେ ଅଛି। ଡିଜେ ସେ ଲାଗିଗଲା। ଏମାନେ ଜାଣିଛନ୍ତି ଲାଇନ୍ କଟା ହେଇଛି, ଏମାନେ କେହି ଯାଇନାହାନ୍ତି। ଦେଖିଲା କରେଣ୍ଟ ସେମାନେ କରେଣ୍ଟ ଚାର୍ଜ କରିଦେଇଛନ୍ତି। ତାକୁ କରେଣ୍ଟ ଚାର୍ଜ ଏମାନେ ସବୁ ଛିଟିକି ପଡ଼ିଲେ ସେଠି। ଆଉ
ସେ ପରମିଶନ ଯାହା ଜଣାପଡୁଛି ପରମିଶନ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିଶନ ନେଇନାହାନ୍ତି। ଯଦି ପରମିଶନ, ତା ଏଗେନଷ୍ଟ ଯାହା ଆକ୍ସନ ନେବା କଥା ପୋଲିସ will take action.
ଅନୁମତି ଥିଲା ନଥିଲା, କୋଉ ପରିସ୍ଥିତିରେ ହେଲା, ସେମାନେ ଯାହା କହୁଛନ୍ତି ଡିଜେ ତାର ଲାଗିଥିଲା, ଜଣେ ଜଣ ତିନି ଜଣ କହୁଛନ୍ତି। ତେଣୁ ସବୁ କଥାକୁ ଗୋଟେ ଅନୁଧ୍ୟାନ କରିବା ପାଇଁ ମୁଁ କହିଛି। ଜିଲ୍ଲାପାଳ ବିଷୟ ପୁରା ପ୍ରପରଲି ଇନଭେଷ୍ଟିଗେସନ କରିବେ, ଏବଂ ତା ଦେହରେ ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ।
ତାଙ୍କୁ କ୍ଲିୟରଲି ମନା କରାଯାଇଥିଲା କି ଆମର ଏଏସ୍ଆଇ ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ, ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣାପଡୁଛି। ତାପରେ ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ ଅଛି। ବର୍ତ୍ତମାନ ସେ ଯୋଉ ଗାଡି ଥିଲା, ଗାଡିକୁ ସିଜ୍ କରାଯାଇଛି।
ନିହାତି ଏଟା ପୋଲିସର ମାନେ ଭୁଲ, ଏଥିରେ ଭାବିବାର କିଛି ନାହିଁ, ପ୍ରଶାସନର ଭୁଲ ଏଥିରେ। ଲୋକ ନିରୀହ ଲୋକ ଜୀବନ ଯାଇଛି ଆଜି, ଆଡମିନିଷ୍ଟ୍ରେସନ ଆଜି ଆନ୍ସରେବୁଲ ନିହାତି। ସେ ଯୋଉ ଗରିବ ଲୋକମାନେ ମରିଯାଇଛନ୍ତି କିମ୍ବା ଯେକୌଣସି ଲୋକ ମରିଛନ୍ତି ଆଜି, ତାଙ୍କ ପାଇଁ ଆଜି ଆନ୍ସରେବୁଲ, ଖାଲି ପଇସା ଦେଇ।
ମଣ୍ଡିରେ ଦେଇଛନ୍ତି ଧାନ, କିନ୍ତୁ ଏ ଯାଏ ଆସିଲାନି ଟଙ୍କା। ଧାନ ଦେବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସରକାର କହିଥିଲେ, କିନ୍ତୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାଧ୍ୟ ହୋଇ ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣାରେ ଉଠିଛନ୍ତି ଚାଷୀ। କିନ୍ତୁ ଚାଷୀ ସେମାନଙ୍କ ଟଙ୍କା ପାଇବେ କି ନାହିଁ ତାହା ମଧ୍ୟ ଏବେ ଅନିଶ୍ଚିତତାରେ, କାରଣ ମଣ୍ଡିରୁ ମିଲ୍କୁ ଧାନ ଯିବାବେଳେ ଟ୍ରାନ୍ସଫର ପରମିଟ୍ କରାଯାଇ ନାହିଁ। ଏହାର ଅର୍ଥ ସରକାରୀ ଅନୁସାରେ ମଣ୍ଡିରୁ ମିଲ୍କୁ ଯାଇନି ଧାନ।
ଚଳିତ ଖରିଫ ଋତୁ ସକାଶେ ନବରଙ୍ଗପୁର ଜିଲ୍ଲାରେ ଗତ ଡିସେମ୍ବର 12 ତାରିଖରେ ଧାନ ମଣ୍ଡି ଖୋଲାଯାଇଥିଲା। ଲ୍ୟାମ୍ପ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଗଲା। ସବୁ ଠିକ୍ଠାକ୍ ଥିଲା। ହେଲେ ଯେଉଁ ଚାଷୀଙ୍କୁ ପଛରେ ଟୋକେନ୍ ମିଳିଲା, ସେମାନେ ଅସୁବିଧାରେ ପଡ଼ିଛନ୍ତି। ରାଇଘର ବ୍ଲକର ଶତାଧିକ ଚାଷୀ ଗତ ଫେବୃଆରୀରୁ ମଣ୍ଡିରେ ଧାନ ବିକିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ନାମ ପଞ୍ଜୀକରଣ କରାଇ ଏହି ଚାଷୀମାନେ ମଣ୍ଡିରେ ଧାନ ବିକିଛନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀ। ଚାଷୀମାନେ ମଣ୍ଡିରେ ଧାନ ଦେଇଥିବା ବେଳେ ଫେବୃଆରୀ 22 ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲରମାନେ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପ ପକ୍ଷରୁ ଟ୍ରାନ୍ସଫର ପରମିଟ୍ କଟାଯାଇ ନାହିଁ। 343 ଜଣ ଚାଷୀଙ୍କ 14,200 କୁଇଣ୍ଟାଲ ଧାନର 4 କୋଟି 40 ଲକ୍ଷରୁ ଅଧିକ ଟଙ୍କା ମିଳିନି।
344 ଜଣଙ୍କର ଧାନ 14,000 କୁଇଣ୍ଟାଲ 4 କୋଟି 40 ଲକ୍ଷ ପାଖାପାଖି ପେଣ୍ଡିଂ ପଡ଼ିଛି। ବିଗତ ଫେବୃଆରୀ 22 ତାରିଖ ପରେଠୁ ଆଉ ଟିପି ସ୍କାନ୍ ହେଇପାରିଲା ନାହିଁ। ତାପରେ କ'ଣ ହେଲା ହେଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଏ 344 ଚାଷୀ ଭାଇ ପଇସା ପାଇନାହାନ୍ତି।
ବହୁତ କଷ୍ଟ ଲାଗୁଛି। ଏପର୍ଯ୍ୟନ୍ତ ସରକାର ଆମକୁ ଯଦି ଧାନ ପଇସା ଦେଇପାରିଲେ ନାହିଁ, ହେଲେ କାହିଁକି ପ୍ରତିଶ୍ରୁତି ଦେଇଥିଲେ ଆମେ 45 ଘଣ୍ଟା ଭିତରେ ଧାନ ଦେବୁ ବୋଲି? ଏପର୍ଯ୍ୟନ୍ତ ଆମକୁ ଧାନ ପଇସା ଦେଲେ ନାହିଁ। ଆମେ ଯଦି ବାହାରେ ବିକିଥାନ୍ତୁ, ପଇସା ବି ପାଇଥାନ୍ତୁ।
ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ନିରାକାର ରାଉତଙ୍କ କହିବା କଥା, ଟାର୍ଗେଟ ଆସିନଥିଲା। ଟାର୍ଗେଟ ଆସିବା ପରେ ବିଳମ୍ବରେ ଧାନ ଉଠିଲା। ଯେତେବେଳେ ଧାନ ଉଠାଗଲା, ସେତେବେଳେ ବିଭାଗୀୟ ସାଇଟ୍ ବନ୍ଦ ହୋଇଗଲା। ଫଳରେ ଟ୍ରାନ୍ସଫର ପରମିଟ୍ କଟାଯାଇପାରିଲା ନାହିଁ। ଯୋଗାଣ ବିଭାଗକୁ ଏନେଇ ଅବଗତ କରାଯାଇଛି। ସାଇଟ୍ ଖୋଲିବା ମାତ୍ରେ 24 ଘଣ୍ଟାରେ ଚାଷୀ ଟଙ୍କା ପାଇବେ ବୋଲି କହିଛନ୍ତି ସେ।
ଆଜି ଏଇ ସରକାରଙ୍କ ଋଣ ବ୍ୟବସ୍ଥାରେ ସେମାନେ ଋଣ ବି ଆଣିଛନ୍ତି, ସେ ବ୍ୟାଙ୍କରେ ମଧ୍ୟ ଋଣ ପରିଶୋଧ କରିପାରୁନାହାନ୍ତି। ଏଭଳି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକରି ଆଜି ଚାଷୀ ଭାଇମାନେ ନ ପାଇବାର ଟଙ୍କା ଆଜି ଆମେ
ଟାର୍ଗେଟ ନଥିଲା। 31 ତାରିଖ ପରେ 1 ତାରିଖରେ ସାଇଟ୍ ବନ୍ଦ ହେଇଗଲା। ତେଣୁ ଆମେ ଟିପି କାଟି ପାରିଲୁନି, ଯାହାଫଳରେ ଆଜି ଅସୁବିଧା ହେଇଛି। ସମାଧାନ ମୁଁ ତ ସିଏସ୍ଓ ସାର୍ଙ୍କୁ ଚିଠି କରିଛି ଯେ ସାଇଟ୍ ଖୋଲନ୍ତୁ, ସାଇଟ୍ ଖୋଲିଲେ ଆମେ ଏସି ନୋଟ୍ କାଟିଦେବୁ, ତାପରେ ଚାଷୀମାନେ ପଇସା ପାଇପାରିବେ।
ଧାର କରଜ କରି ଚାଷୀ ଧାନ ଚାଷ କରିଥିଲେ। ହେଲେ 48 ଘଣ୍ଟା ଯାଇ 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନି, ଯାହା ନିହାତି ପରିତାପର ବିଷୟ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଣ୍ଡାରୁ ବାହାରିଲେ ଛୁଆ। ଦେଢ଼ ମାସ ବାଲିରେ ପୋତି ହୋଇ ରହିବା ପରେ ଏବେ ହଜାର ହଜାର ଛୁଆ ଅଣ୍ଡାରୁ ବାହାରିଛନ୍ତି। ଗଞ୍ଜାମ ଋଷିକୁଲ୍ୟା ବେଳାଭୂମିରେ ଏବେ ହଜାର ହଜାର ଅଲିଭ୍ ରିଡଲେ କଇଁଛ ଛୁଆ। ଗୁରୁଣ୍ଡି ଗୁରୁଣ୍ଡି କିଏ ନିଜେ ସମୁଦ୍ରକୁ ପଳାଉଛି ତ ଆଉ କିଏ ହେଉଛି ବାଟବଣା। ଯେଉଁ ଛୁଆମାନେ ବାଟବଣା ହେଉଛନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ନେଇ ସମୁଦ୍ରରେ ଛାଡ଼ି ଦେଉଛନ୍ତି।
ଅଣ୍ଡାରୁ ବାହାରି ଦୁନିଆ ଦେଖିଲେ ଛୁଆ। ଏ ହେଉଛି ଗଞ୍ଜାମ ଋଷିକୁଲ୍ୟା ବେଳାଭୂମିର ଦୃଶ୍ୟ। ଦେଖନ୍ତୁ କେଡ଼େ ଟିକି ଟିକି ଛୁଆ କେମିତି ବାଲି ଆଡ଼େଇ ଉପରକୁ ଆସୁଛନ୍ତି। ସମୁଦ୍ରକୁ ଯିବାକୁ ସେମାନେ ସମ୍ପୂର୍ଣ୍ଣ ଆଗଭର, ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ। ଏସବୁ ହେଉଛନ୍ତି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଛୁଆ। ଦେଢ଼ ମାସ ତଳେ ମା କଇଁଛମାନେ ଆସି ଏଠି ଅଣ୍ଡାଦାନ କରିଥିଲେ।
ବାଲି ଖୋଳି ଗାତ କରି ଅଣ୍ଡା ଦେବା ପରେ ପୁଣି ବାଲି ଢାଙ୍କି ଦେଇ ସମୁଦ୍ରକୁ ଚାଲି ଯାଇଥିଲେ ମା କଇଁଛମାନେ। ଆଉ 45 ଦିନ ପରେ ସେସବୁ ଅଣ୍ଡାରୁ ବାହାରିଛନ୍ତି ଏସବୁ ଛୁଆ। ସନ୍ଧ୍ୟା 7ଟାରୁ ତା ପରଦିନ ସକାଳ 8ଟା ମଧ୍ୟରେ ଅଣ୍ଡାରୁ ବାହାରି ସମୁଦ୍ରକୁ ଚାଲି ଯାଉଛନ୍ତି। କିଛି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରକୁ ଯାଉଥିବା ବେଳେ ଆଉ କିଛି ଛୁଆଙ୍କୁ ସ୍ୱେଚ୍ଛାସେବୀମାନେ ନେଇ ସମୁଦ୍ରରେ ଛାଡୁଛନ୍ତି। ଚଳିତ ବର୍ଷ ରେକର୍ଡ ଅଣ୍ଡାଦାନ ହୋଇଥିବା ବେଳେ ରେକର୍ଡ ଛୁଆ ମଧ୍ୟ ଜନ୍ମ ହୋଇଛନ୍ତି, ଯାହାକୁ ନେଇ ପରିବେଶବିତ୍ ଖୁସି ପ୍ରକଟ କରିଛନ୍ତି।
ଭୂମିରେ ଅଲିଭ ରିଡଲେ ଛୁଆ ବାହାରୁଛି, ତାଙ୍କେ ସେମାନେ ବାଟବଣା ହେଇକି ବିପରୀତ ଦିଗକୁ ଚାଲିଯାଆନ୍ତି ବା ଓଲଟି ପଡ଼ନ୍ତି। ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେମାନଙ୍କୁ ଏହି ପାତ୍ରରେ ଆମେ ସଂଗ୍ରହ କରି ସମୁଦ୍ର ମଧ୍ୟରେ ଛାଡ଼ିବାର ବ୍ୟବସ୍ଥା କରିଛୁ।
ଆମକୁ ବହୁତ ଖୁସି ଲାଗୁଛି କି ଏଭଳି ଏକ କାର୍ଯ୍ୟରେ ଆମେ ମାନେ କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ ମିଳିତ ଆନୁକୂଲ୍ୟରେ କରୁଛୁ, ବହୁତ ଖୁସି ଲାଗୁଛି।
10 ତାରିଖରୁ ଅଣ୍ଡାରୁ ବାହାରିଲେଣି ଛୁଆ। ଆଉ ଏହି ଖବର ଶୁଣିବା ପରେ କଇଁଛ ଛୁଆଙ୍କୁ ଦେଖିବାକୁ ଋଷିକୁଲ୍ୟା ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଜିଲ୍ଲା ବାହାରରୁ ମଧ୍ୟ ଲୋକେ ଆସୁଛନ୍ତି ଖାସ୍ ଏହି ଛୁଆଙ୍କୁ ଦେଖିବାକୁ। କୁନି ଗୋଡ଼ରେ ବାଲିକୁ ଆଡ଼େଇ ବାହାରକୁ ଆସିବ, ପୁଣି କୁନି ଗୋଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ଯିବାର ଦୃଶ୍ୟ ବେଶ ମନୋରମ ଲାଗୁଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରାୟ 9 ଲକ୍ଷ ଅଲିଭ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ। ଆଉ କିଛି ଦିନ ଅଣ୍ଡାରୁ ଛୁଆ ବାହାରିବେ। ଅଲିଭ ରିଡଲେଙ୍କର ଅଣ୍ଡାଦାନ ବେଳୁ ଋଷିକୁଲ୍ୟା ବେଳାଭୂମିକୁ ଜଗି ରହିଛି ବନ ବିଭାଗ।
ଏଇ ଯୋଉ କଇଁଚ ମାନେ ହେଉଛନ୍ତି ଆମର ଅତିଥି, ଯୋଉମାନଙ୍କୁ ଆମେ ରେସ୍କ୍ୟୁ କରିବା ଦରକାର ମଧ୍ୟ, ଏବଂ ଆମ ପାଇଁ ବୋଲି ତ ସେଇ ଗର୍ବ, ଯେହେତୁ ଆମେ ପାଖରେ ହିଁ ଆମର ଏଇ ଜନ୍ମ ମାଟି ଯେହେତୁ, ତ ସେଥିପାଇଁ ବୋଲି ଇଏ ହେଉଛି ଆମର ଗର୍ବ ଏବଂ ଆମେ ପ୍ରତିବର୍ଷ ଆସୁ।
ନୂଆ ଏକ୍ସପିରିଏନ୍ସ ହେଲା, ଗୋଟେ ମାଇଲଷ୍ଟୋନ୍ ଭଳିଆ ଗୋଟେ ଲାଗିଲା କି ଲାଇଫରେ ଗୋଟେ କିଛି କରିଲୁ ନେଚର ପାଇଁ ଆଉ ଆମ ନେକ୍ସଟ ଜେନେରେସନ ପାଇଁ ଗୋଟେ କିଛି କରିପାରିଲୁ, ଗୋଟେ କିଛି ଭଲ ଲାଗିଲା।
ସୁରକ୍ଷା ପାଇଁ ଆମର ପୁରା ବିଚ୍ ଫେନ୍ସିଂ ହେଇଛି ଆଣ୍ଡ ପେଟ୍ରୋଲିଂ ବି ଚାଲିଛି, ଷ୍ଟାଫ ବି ଏନଗେଜ କରାହେଇଛି ପୁରା ଷ୍ଟ୍ରେଚ୍।
କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ଠାରୁ ଆରମ୍ଭ କରି ଛୁଆମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ବନ୍ୟଜନ୍ତୁଙ୍କ ପାଇଁ ସାତକୋଶିଆ ଅଭୟାରଣ୍ୟରେ ପାଣି ବ୍ୟବସ୍ଥା। ବିଭିନ୍ନ ସ୍ତରରେ 300ରୁ ଅଧିକ କୁଣ୍ଡ ରଖିଛି ବନ ବିଭାଗ। ପ୍ରାକୃତିକ ଜଳ ଉତ୍ସ ଶୁଖି ଯାଇଥିବାରୁ ବିକଳ୍ପ ବ୍ୟବସ୍ଥା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ।
ପ୍ରଚଣ୍ଡ ଗ୍ରୀଷ୍ମରେ ସିଝୁଛନ୍ତି ମଣିଷ, ପଶୁପକ୍ଷୀ ଏବଂ ବନ୍ୟଜନ୍ତୁ। ଚାରିଆଡ଼େ ନଈ, ନାଳ, ପୋଖରୀ, ଜଳାଶୟ ସବୁ ଶୁଖିଗଲାଣି। ବିଶେଷ କରିକି ଜଙ୍ଗଲରେ ସ୍ଥିତି ଏକଦମ ହାହାକାର। ଆଉ ଏଭଳି ସ୍ଥିତିରେ ସାତକୋଶିଆ ବନଖଣ୍ଡରେ ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ପ୍ରାୟ 300ରୁ ଅଧିକ ସିମେଣ୍ଟ କୁଣ୍ଡ ରଖାଯାଇ ସେଥିରେ ପ୍ରତିଦିନ ପାଣି ଭର୍ତ୍ତି କରାଯାଉଛି।
ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ବିଭିନ୍ନ ପ୍ରଜାତିର ବନ୍ୟଜନ୍ତୁଙ୍କ ଚରାଭୂଇଁ। ହାତୀ, ବାଘ, ଭାଲୁ, ହରିଣ, ଗୟଳ, ସମ୍ବର, କୁଟୁରା, ବାର୍ହା ଭଳି ଅନେକ ପ୍ରଜାତିର ହଜାର ହଜାର ସଂଖ୍ୟାରେ ଜୀବଜନ୍ତୁ ଅଛନ୍ତି। କିନ୍ତୁ ଗ୍ରୀଷ୍ମ ଆସିଲେ ଏଠାରେ ପାଣିର ଘୋର ଅଭାବ ଦେଖାଦିଏ। ଅଭୟାରଣ୍ୟ ଭିତରେ ବନ ବିଭାଗ ତରଫରୁ ବହୁ ସଂଖ୍ୟାରେ ଜଳାଶୟ ଖନନ କରାଯାଇଛି। 20ରୁ ଅଧିକ ପ୍ରାକୃତିକ ନାଳ ରହିଛି, କିନ୍ତୁ ପ୍ରଚଣ୍ଡ ଗ୍ରୀଷ୍ମରେ ଏବେ ସେସବୁ ଶୁଖିଯାଇଛି। ପାଣି ପିଇବାକୁ ଜଙ୍ଗଲୀ ଜନ୍ତୁ ଡହଳ ବିକଳ ହେଉଛନ୍ତି। ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ଅନ୍ୟ ଜନ୍ତୁମାନେ ମଧ୍ୟ ପାଣି ପାଇଁ ଆଖପାଖ ଗାଁକୁ ଚାଲି ଆସୁଛନ୍ତି। ସ୍ଥିତିରେ ବନ ବିଭାଗ ନେଇଛି ପଦକ୍ଷେପ। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ସିମେଣ୍ଟ କୁଣ୍ଡ ରଖି ସେଥିରେ ଦୈନିକ ପାଣି ଭର୍ତ୍ତି କରାଯାଉଛି।
ବର୍ତ୍ତମାନ ପରିସ୍ଥିତିରେ ଅନୁଗୁଳ ସାତକୋଶିଆର ଡିଏଫ୍ଓ ଆମର ସ୍ୱାଇଁ ସାର୍ ଯାହା ପଦକ୍ଷେପ ନେଇছে, ଆଉ ଗୋଟେ ପଦକ୍ଷେପ, ପ୍ରାୟ 300ରୁ ଉର୍ଦ୍ଧ୍ୱ ଆମର ଯେଉଁଠି ବନ୍ୟଜନ୍ତୁ ଚଳପ୍ରଚଳ କରୁଛନ୍ତି, ସେଇ ଜାଗାରେ ପାଣି କୁଣ୍ଡ ରଖି ଟ୍ୟାଙ୍କରରେ ପାଣି ଦେଉଛନ୍ତି।
45 ଡିଗ୍ରୀ ଯେଉଁ ଖରା ହୋଇ ଜନ୍ତୁମାନେ ପାଣି ପିଇବା ପାଇଁ ଜଙ୍ଗଲ ସବୁ ଶୁଖି ଯାଇକି ଡହକ ବିକଳ ହେଉଛନ୍ତି। ଏଇ ଯେଉଁ ପାଣି ଶୁଖିବା ଦ୍ୱାରା ତାର ମାନେ ବିକଳ୍ପ ପନ୍ଥା ସାତକୋଶିଆ ଡିଏଫ୍ଓ ମାନେ ସିମେଣ୍ଟ କୁଣ୍ଡରେ ପ୍ରତ୍ୟେକ ଜାଗାରେ ପାଣି ଜନ୍ତୁମାନଙ୍କୁ ଖାଇବାକୁ ଦେଉଛନ୍ତି।
ସାତକୋଶିଆ ଡିଏଫ୍ଓ ସମସ୍ତ ରେଞ୍ଜ ଅଧିକାରୀ, ଫରେଷ୍ଟର ଓ ଅନ୍ୟ କର୍ମଚାରୀଙ୍କୁ ଡାକି ବାରମ୍ବାର ବୈଠକ କରୁଛନ୍ତି। ବିଭିନ୍ନ ସ୍ଥାନର ସ୍ଥିତି ପରଖୁଛନ୍ତି। ଅଭୟାରଣ୍ୟ କୋର୍ ଏରିଆ ଭିତରେ ପ୍ରତି 2 ବର୍ଗ କିଲୋମିଟର ଜଙ୍ଗଲରେ 2ରୁ 3ଟି ଲେଖାଏଁ ବଡ଼ ଓ ଛୋଟ କୁଣ୍ଡ ରଖାଯାଇଛି। ଦୈନିକ କୁଣ୍ଡରେ ପାଣି ଭର୍ତ୍ତି କରିବାକୁ ସ୍ୱତନ୍ତ୍ର ଟ୍ୟାଙ୍କର ଓ ଟିମ୍ ନିୟୋଜିତ ହୋଇଛନ୍ତି। କୋର୍ ଏରିଆ ଭିତରେ ସେଭଳି କୌଣସି ପ୍ରାକୃତିକ ଜଳାଶୟ ନାହିଁ। ଯାହା ବି କରାଯାଇଛି ସବୁ ଶୁଖିଗଲାଣି। ତେଣୁ କୁଣ୍ଡରୁ ପାଣି ପିଇ ବଞ୍ଚୁଛନ୍ତି ବନ୍ୟଜନ୍ତୁ। ଚଳିତ ମାସ ଆରମ୍ଭରୁ ଏହି ବ୍ୟବସ୍ଥା କରାଯାଇଛି। ଗ୍ରୀଷ୍ମ ପ୍ରବାହ ଶେଷ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି କୁହାଯାଇଛି।
ଯେଉଁ ଜାଗାରେ ଆମର ପାଣିର ଅସୁବିଧା ଅଛି ବା କି ଆମର ଜଳାଶୟ ବା ସେମିତି କୌଣସି ଚେକ୍ ଡ୍ୟାମ୍ ଯେଉଁଠି ପାଣି ନାହିଁ, ସେ ଜାଗାରେ ଆମେ ଅସ୍ଥାୟୀ ଭାବରେ କୃତ୍ରିମ ଉପାୟରେ ସିମେଣ୍ଟ ରିଙ୍ଗ ପକେଇକି ଆମେ ୱାଟର ହୋଲ୍ସ ଗୁଡ଼ା ତିଆରି କରିଛୁ, ଯାହାକୁ ବି ଆମେ ପିକ୍ ସମର ପିରିୟଡ଼ରେ ଏବେ ପାଣି ଆମର ଭର୍ତ୍ତି ଆରମ୍ଭ ହୋଇଗଲାଣି।
କେବଳ ସାତକୋଶିଆ ବନଖଣ୍ଡ କାହିଁକି, ଅନ୍ୟ ବନଖଣ୍ଡ ଗୁଡ଼ିକରେ ମଧ୍ୟ ଏଭଳି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ୍ମାନେ ମତ ଦେଇଛନ୍ତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶାନ୍ତ ସହର ବଲାଙ୍ଗୀର ଏବେ ଅଶାନ୍ତ। ପୋଲିସକୁ ଅପରାଧୀଙ୍କ ଖୋଲା ଖୋଲି ଚ୍ୟାଲେଞ୍ଜ। 3 ଦିନରେ 4ଟି ହତ୍ୟାକାଣ୍ଡ। ଗୋଟିଏ ହତ୍ୟାକାଣ୍ଡର ଅପରାଧୀଙ୍କୁ ଧରିଲା ବେଳକୁ ଆଉ ଏକ ହତ୍ୟାକାଣ୍ଡ ଆସି ପହଞ୍ଚୁଛି ପୋଲିସ ପାଖରେ।
ବଲାଙ୍ଗୀରରେ ହତ୍ୟା ପରେ ହତ୍ୟା। ସହର ଉପକଣ୍ଠ ବିଷ୍ଣୁମୁଣ୍ଡାରେ ରବିବାର ସନ୍ଧ୍ୟାରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ସନ୍ଧ୍ୟା 8ଟାରେ ମୁଖ୍ୟ ରାସ୍ତାରେ ଏକ ପୋଲ ଉପରେ ବସି କଥାବାର୍ତ୍ତା ହେଉଥିବା ବେଳେ ବିଷ୍ଣୁମୁଣ୍ଡା ଗାଁର ମନୋଜ ନାୟକଙ୍କୁ ପଛପଟୁ ତାଙ୍କ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ଆଘାତ କରି ଚାଲିଗଲା ଦୁର୍ବୃତ୍ତ। ରକ୍ତାକ୍ତ ଅବସ୍ଥାରେ ମନୋଜକୁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା, ହେଲେ ଜୀବନ ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଷ୍ଣୁମୁଣ୍ଡା ଗାଁର ବିଜୁ ସେଠ ନାମକ ଜଣେ ଯୁବକ ମନୋଜକୁ ପୂର୍ବରୁ ଧମକ ଚମକ ଦେଇଥିଲା, ଜୀବନରେ ମାରିଦେବାକୁ ଚେତାବନୀ ମଧ୍ୟ ଦେଇଥିଲା। ଆଉ ରବିବାର ହତ୍ୟାକାଣ୍ଡ ପରେ ପରିବାର ଏବଂ ସମ୍ପର୍କୀୟଙ୍କ ସନ୍ଦେହ ବିଜୁ ସେଠଙ୍କ ଉପରେ ଘନୀଭୂତ ହେଉଛି।
ଗୋଟେ ପୁଲି ଉପରେ ବସିଥିଲୁ ମୁଇଁ ଆଉ ମନୋଜ। ମନୋଜ ମୋତେ ଦେଖେ, ସେ ପୁଲି ଉପରେ ପଳେଇ ଆସିଲେ, ହେନେ ଦୁହେଁ ବସିଲୁ। ଏଇ ଟାଇମ୍ରେ କଥାବାର୍ତ୍ତା ହେଲୁ, ସେ ପିଲାମାନେ କାହିଁ ଗଲେ? ନାଇଁ, ସବୁ କାର୍ଡ଼ ବାଣ୍ଟି ଯାଇଛନ୍, ସେମାନେ ସମସ୍ତେ ଆସୁଥିବେ ବୋଲିକିରି ବୋଇଲେ। ଏଇ ଟାଇମ୍ରେ ଲାଇନ୍ ନେଇ ଥାଏ, ଅଧା ଘଣ୍ଟା ଉପରେ ଲାଇନ୍ ନେଇ ଥାଏ। ଆସିଲା ବେଳେ ଆଟାକ୍ କରିଗଲା ଆର୍ ସାଙ୍ଗେ ସାଙ୍ଗେ ପଳାଲା।
ଘଟଣାଟା ବେଲେ ଆଗରୁ ଟିକେ କଥା କଟାକଟି ହେଇଥିଲା ସେ ବିଜୁ ସେଠ ସାଙ୍ଗେ। ସେ ବିଜୁ ସେଠ କହିଥିଲା ମୁଇଁ ହାନିଦେମି, ମାରିଦେମି, କାଟିଦେମି ବୋଲି, ଆଉ ସେଟା ଆଜି କରି କରି ଦେଖେଇଦେଲା।
ମନୋଜ ନାୟକଙ୍କ ହତ୍ୟାକୁ ହିସାବକୁ ନେଲେ 72 ଘଣ୍ଟାରେ ବଲାଙ୍ଗୀର ସହରରେ 3ଟି ଏବଂ ପୁରା ଜିଲ୍ଲାରେ 4ଟି ମୁଣ୍ଡ ଗଡ଼ିଛି। ପୋଲିସ ଗୋଟିଏ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରିବାକୁ ଗଲାବେଳେ ଅପରାଧୀମାନେ ଆଉ ଏକ ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯାଉଛନ୍ତି। ଗତ 12 ତାରିଖରେ ଦିନ ଦ୍ୱିପ୍ରହରରେ ଚିମନଭାଟି ପଡ଼ାର ରାମଦାସଙ୍କୁ ହତ୍ୟା କରାଯାଇଛି। ତାର କିଛି ଘଣ୍ଟା ପରେ ମୁରିବାହାଲ କର୍ଲାପିଟା ଗାଁରେ ବିଭୀଷଣ ଧରୁଆ ନାମକ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 11 ତାରିଖ ରାତିରେ ସଦର ଥାନା ଅନ୍ତର୍ଗତ ସରଗାଡ଼ ଗାଁର ଅରୁଣ ସାଏ ପଟେଲଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ନିଶା କାରବାର ବୃଦ୍ଧି ପାଉଥିବାରୁ ଅପରାଧୀମାନେ ନିଶାରେ ଚୁର ହୋଇ ଦିନ ହେଉ କି ରାତି ହତ୍ୟା କରିବାକୁ ପଛାଉନାହାନ୍ତି। ବଲାଙ୍ଗୀରରେ ଏବେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି। ଲୋକେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ ପୋଲିସର କାର୍ଯ୍ୟକଳାପ ଏବଂ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି।
ବଲାଙ୍ଗୀରର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇକରି ଅଛି। ଆଉ ଗଲା ସାଧାରଣ ନିର୍ବାଚନରେ ଅପରାଧ ମୁକ୍ତ ବଲାଙ୍ଗୀର କରବାର୍ ଲାଗି ଯେନ୍ମାନେ ନାରା ଦେଇଥିଲେ, ଆଜି ପର୍ଯ୍ୟନ୍ତ ଚାରି ଚାରିଟା ମୁଣ୍ଡ ଗଲା ପରେ ବି ସେମାନେ କାହିଁ ଗଲେ? ସାମ୍ନାକେ ଆସୁନ୍।
ଗତ 72 ଘଣ୍ଟା ଭିତରେ ଜିଲ୍ଲାରେ ଚାରି ଚାରିଟି ମୁଣ୍ଡ ଗଡ଼ିଲାଣି। ପୋଲିସ ଅପରାଧୀ ନିକଟରେ ପହଞ୍ଚିବା ପୂର୍ବରୁ ଆଉ ଏକ ହତ୍ୟାକାଣ୍ଡ ଘଟୁଛି। ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ହତ୍ୟା ଅନାୟାସରେ କରୁଛନ୍ତି। ସତେ ଯେମିତି ଏବେ ବଲାଙ୍ଗୀର ଜିଲ୍ଲା ପାଲଟିଛି କ୍ରାଇମ୍ ସିଟିର ହବ୍। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ହୋଇଛି ବରଗଡ଼ ସହର। ଭକ୍ତି, ଉପାସନା, ଏକତା ଏବଂ ଭାଇଚାରାର ମହାନ ବାର୍ତ୍ତା ନେଇ ବରଗଡ଼ ସହରରେ ଧୁମଧାମରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା ପରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହନୁମାନ ଜୟନ୍ତୀ ଉତ୍ସବରେ ଏକାକାର ହୋଇଛନ୍ତି ସମସ୍ତ ସହରବାସୀ।
ହନୁମାନ ଜୟନ୍ତୀ ଉତ୍ସବରେ ଦୁଲୁକିଲା ବରଗଡ଼ ସହର। ପାରମ୍ପରିକ ବାଦ୍ୟ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପିଲା ବରଗଡ଼ ନଗରୀ। ମହାବିଷୁବ ସଂକ୍ରାନ୍ତିରେ ହନୁମାନ ମହାପ୍ରଭୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। 13 ବର୍ଷ ହେବ ବରଗଡ଼ ସହରର 16 ନମ୍ବର ୱାର୍ଡ ଡେମ୍ କଲୋନୀ ବାସିନ୍ଦା ଭକ୍ତି, ଉପାସନା, ଏକତା ଓ ଭାଇଚାରାର ମହାନ ବାର୍ତ୍ତା ନେଇ ଆରମ୍ଭ କରିଥିଲେ ହନୁମାନଙ୍କ ପୂଜା ମହୋତ୍ସବ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତେ ହନୁମାନ ଜୟନ୍ତୀକୁ ସଫଳ କରିବା ପାଇଁ ଏକାଠି ହୋଇଥିଲେ।
ଆମର ଡ୍ୟାମ୍ କଲୋନୀ ଦୀର୍ଘ 15-16 ବର୍ଷ ହେଲାନ ଆମେ ହନୁମାନ ଜୟନ୍ତୀ ଅତି ଆଡ଼ମ୍ବର ଆକାରରେ କରି ଆସୁଛୁ। ଆଉ ଏଇଟା ଗୋଟେ ଆମକୁ ସମସ୍ତଙ୍କୁ ବାନ୍ଧିକି ରଖିଲା ଭଳି ହନୁମାନ ଜୟନ୍ତୀଟା ଆମେ ପାଳନ କରସୁଁ। ଏଥିରେ ଆମେ ସବୁ ଧର୍ମର, ସବୁ ଜାତିର ଲୋକ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ମିଶିକରି ହନୁମାନ ପୂଜାକେ ଆମେ ସାକାର କରସୁଁ।
ଡ୍ୟାମ୍ କଲୋନୀରେ ବି ଆମର ବହୁତ କିଛି ଉନ୍ନତି ହେଇଛେ। ଆର୍ ଡ୍ୟାମ୍ କଲୋନୀରେ ବି ଯେତ୍କି ତାମାନେ ଯେତ୍କି ଲୋକ, ଯେତ୍କି ବି ଭାଇମାନେ ଇନ ନାଇଁ ତ ନା ଖ୍ରୀଷ୍ଟିଆନ ନା ତାମାନେ ଆମର ମୁସଲିମ ନା ହିନ୍ଦୁ, ସମସ୍ତେ ଭାଇ ଭାଇ ହିସାବ ସେ ଆମେ ତାମାନେ ଏ ପର୍ବକେ ପାଳିତ କରସୁଁ।
ଦୁଲଦୁଲି ବାଜା, ଘଣ୍ଟ ବାଦ୍ୟରେ ଦୁଲୁକିଲା ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ନିଆରା ଢଙ୍ଗରେ କରାଯାଇଥିଲା ହନୁମାନଙ୍କ ପଣା ସଂକ୍ରାନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା, ଯେଉଁଥିରେ ଶହ ଶହ ଲୋକ ସାମିଲ ହୋଇଥିଲେ। ପଣ୍ଡିତମାନେ ବଜରଙ୍ଗବାଲିଙ୍କ ଅଧିବାସ, ଷୋଡ଼ଶ ପୂଜା, ଏକାଦଶ ପୂଜା, ଶ୍ରୀରାମଚନ୍ଦ୍ର ପୂଜା, ଲକ୍ଷ୍ମୀନାରାୟଣ, ଉମା ମହେଶ୍ୱର ପୂଜାର୍ଚ୍ଚନା କରିବା ସହ ସହସ୍ର ନାମରେ ହୋମଯଜ୍ଞ କରିଥିଲେ।
ବିଶ୍ୱ ବ୍ରହ୍ମାଣ୍ଡର ସବୁ ହିନ୍ଦୁ ହନୁମାନଜୀଙ୍କର ଜନ୍ମୋତ୍ସବ ମାନୁଛନ୍। ଏ ଉପଲକ୍ଷେ ଆମେ ବି ବରଗଡ଼ବାସୀ ସମସ୍ତେ ଧୁମଧାମରେ ଆଜି ଭଗବାନଙ୍କର ଜନ୍ମୋତ୍ସବ ମାନୁଛୁ।
ଆମେ ଯେଉଁ ର୍ୟାଲିଟା କରୁଛୁ, ତାର ଉଦ୍ଦେଶ୍ୟ ଏଇଟା ଯେ ହିନ୍ଦୁ ସନାତନୀ ଧର୍ମର ସୁରକ୍ଷା ଲାଗି ଏବଂ ବିଶ୍ୱ ଶାନ୍ତି ଏବଂ ବିଶ୍ୱର ଭାଇଚାରା ଲାଗି ଏଇଟା ଗୋଟେ ଆମ ହିନ୍ଦୁ ଭାଇମାନଙ୍କୁ ଆଉ ହିନ୍ଦୁ ସମସ୍ତଙ୍କୁ ଏଇଟା ଗୋଟେ ଜାଗରଣ କରିବା ଲାଗି, ଧର୍ମ ରକ୍ଷା ଲାଗି ଏଇଟା ଗୋଟେ ଆମର ବିରାଟ ଆୟୋଜନଟେ ହେଇଛେ।
ଶୋଭାଯାତ୍ରା ବେଳେ ରଥାରୂଢ଼ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ କଳାକାରଙ୍କ ବେଶପୋଷାକ ଓ ଅଭିନୟ ଥିଲା ମୁଖ୍ୟ ଆକର୍ଷଣ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜୁ ଜନତା ଦଳ। ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ି ହୀନ ପ୍ରୟାସ କରାଯାଇଛି। ବିଜୁବାବୁଙ୍କ କଥା ଲିଭାଇବା ପାଇଁ ଲଗାତାର ଭାବରେ ଚେଷ୍ଟା କରାଯାଇଛି। ଏହା ଅକ୍ଷମଣୀୟ ଅପରାଧ। ପ୍ରଥମେ ପଞ୍ଚାୟତରାଜ ଦିବସକୁ ହଟାଗଲା, ପରେ ବିଭିନ୍ନ ଯୋଜନାରୁ ବିଜୁବାବୁଙ୍କ ନାଁ ହଟାଇ ଦିଆଗଲା। ଜନ୍ମ ଜୟନ୍ତୀରେ ମାହାଙ୍ଗାରେ ପ୍ରତିମୂର୍ତ୍ତିର ବେକ କାଟି ଦିଆଗଲା। ତିରୋଧାନ ଦିବସ ପୂର୍ବରୁ ପ୍ରତିମୂର୍ତ୍ତିକୁ ଜାଳି ଦିଆଗଲା। ଏହା ସୁନିଶ୍ଚିତ ଯୋଜନା। ତେଣୁ ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ବିଜେଡି ଦାବି କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହ ତୀବ୍ର ନିନ୍ଦା କରିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ହୀନ ଏବଂ ରୁଗ୍ଣ ମାନସିକତାର ବ୍ୟକ୍ତି ହୋଇଥିବେ ବୋଲି କହିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସୁଦ୍ଧା ଦେଖିବା କି ଗିରଫ କିଛି ଲୋକଙ୍କୁ କରାଯାଇଛି। ଯଦି ଏହି ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥାଏ, ତେବେ ଏହାର ପର୍ଦ୍ଦାଫାଶ କରିବାକୁ ସିଏମ୍ କହିଛନ୍ତି।
ସେପଟେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ ଅଛି। ବିଜେଡି ଏଭଳି କରି ବିଜେପି ମୁଣ୍ଡରେ ଦୋଷ ଲଦୁଛି। ବିଜୁବାବୁଙ୍କୁ ବିଜେପି ସରକାର ସମ୍ମାନ ଦେଇଥିବା ସେ କହିଛନ୍ତି।
ଲୋକଙ୍କର କ୍ଷୋଭ ଏବଂ ଯୁବକମାନଙ୍କର କ୍ଷୋଭ, ତାକୁ ବି ଆମେ ମାନେ ତାକୁ ଲୋକ କହୁଛନ୍ତି ଏବଂ ଏ ଅସହନୀୟ ଏବଂ ଅକ୍ଷମଣୀୟ। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ।
ଉଦ୍ଦେଶ୍ୟମୂଳକ ଭାବରେ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ପ୍ରଥମେ ବିଜୁବାବୁ ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦିଆଗଲା। ଯେତେ ବି ଷଡ଼ଯନ୍ତ୍ର ସରକାର କରନ୍ତୁ ବା ବିଜେପି କରୁ, ବିଜୁ ବାବୁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି।
ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯୋଉ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁ ବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯୋଉ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡିର ହାତ ଅଛି। ବିଜେଡି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ।